ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏ ଭିଡ଼ିଓଟି ହେଉଛି ମୋର ଜାଗମରା ମୀନା ବଜାର, ଯେଉଁଟାକି ଗୁନୁ ହେରିକା ଯାଇଥିଲେ ଆଉ ମୁଁ ଯାଇନଥିଲି। ମୋ ଦେହଟା ଭଲ ନଥିଲା, ତ ମୁଁ ଯାଇନଥିଲି। ମୁଁ ଶେଷ ଦିନ ଯାଇଥିଲି। ତ 2 ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି ଏବଂ ପୁରା ମୀନା ବଜାରଟା ବୁଲେଇକି ଆପଣମାନଙ୍କୁ ଦେଖେଇବି। ଆଉ ସେଠି ବି ଜଣେ ମାନେ ଭଲ ମହାନ ବ୍ୟକ୍ତିଙ୍କ ସହ ଦେଖା ହେଲା, ଯେଉଁଟା କିଛି କ୍ଲିପ୍ ଅଛି, ସେଇଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ଭାବୁଛି ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ତ ଏମିତିରେ ଆମ ରଜଟା କଟିଗଲା ଏ ବର୍ଷ। ପୁଣି ସମସ୍ତେ ଅପେକ୍ଷାରେ ରହିବା ଆର ବର୍ଷ ରଜକୁ। ତ ଦେଖନ୍ତୁ ଆଉ
ସାଂସଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ଏବେ ଦିଆଗଲା, କାମ ଆରମ୍ଭ କରନ୍ତୁ କରିବା। ମୁଁ ଲିଙ୍ଗା ବାବୁକୁ ଅନୁରୋଧ କରିବି, ଜୟ ଦୁର୍ଗା କ୍ଲବର ମେମ୍ବର ମାନଙ୍କୁ ଅନୁରୋଧ କରିବି କି କେତେବେଳେ ଦିନ ବେଳା ମତେ ଏଠି ଆଣନ୍ତୁ, ଟିକେ ସବୁ ଏରିଆ ବୁଲିବାକୁ ଚାହୁଁଛି ଆପଣଙ୍କ ସାଙ୍ଗରେ। ସକାଳେ 8ଟାରେ 9ଟାରେ ବାବୁ ସିଂଜୀ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ କୋଉଠି ଡ୍ରେନ୍ ହେବାର ଅଛି, କୋଉଠି ରୋଡ ହେବାର ଅଛି, କୋଉଠି ପାର୍କ ଆମେ କଲେ ଭଲ ହବ, କୋଉ ପ୍ରକାରର ବୁନିୟାଦୀ ସୁବିଧା, ଆଧାରଭୂତ ସୁବିଧା ଏଠିକାର ଲୋକମାନେ ଯୋଉଟା ପାଇନାହାନ୍ତି, ଯୋଉଟା ପାଇବେ ଚାହୁଁଛନ୍ତି, ହେଇପାରୁନାହିଁ। ଭେଣ୍ଡିଂ ଜୋନ୍ ହେବାର ଅଛି, ଭେଣ୍ଡିଂ ଜୋନ୍ ହେଇନାହିଁ। ଯୋଉ ସବୁ ଜିନିଷ ହେବାର ଅଛି, ନିଶ୍ଚିତ ଭାବରେ ଗୋଟେ ସମୀକ୍ଷା ଆମେ କରିବାକୁ ଚାହୁଁଛୁ। ଆଗାମୀ 15 ଦିନ ଭିତରେ ଲିଙ୍ଗା ବାବୁକୁ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଅନୁରୋଧ କରୁଛି, ମୋତେ ନେଇକି ପଳେଇ ଆସନ୍ତୁ। ସକାଳେ ଆସିବୁ, ବୁଲିକି ଯିବୁ ଆଉ ଗୋଟେ ରୋଡ ମ୍ୟାପ୍ ଆମେ କରିବା, ଯୋଜନାବଦ୍ଧ ଭାବରେ କାମ ଆରମ୍ଭ ହବ। ବନ୍ଧୁଗଣ, ମୁଁ ବାରମ୍ବାର ଏ କଥା କୁହେ, ଆଜି ବି କହିବି ଯେ ବିକାଶର କୌଣସି ଦଳ ନଥାଏ। ଆମକୁ ଦଳ ମତ ନିର୍ବିଶେଷରେ ବିକାଶ କାର୍ଯ୍ୟ ହାତକୁ ନେବାର ଅଛି। ଆମ ଜୀବନରେ କେତେଟା ଜିନିଷ ରାଜନୀତିର ଉର୍ଦ୍ଧ୍ୱରେ ଥାଏ। ଆମକୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଯେ ଯୋଉଠି ଅଛନ୍ତି, ଯୋଉ ବର୍ଗର ଲୋକ ଅଛନ୍ତି, ଯୋଉ ଶ୍ରେଣୀର ଲୋକ ଅଛନ୍ତି, ଯୋଉ ଦଳର ଲୋକ ଅଛନ୍ତି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ସକାରାତ୍ମକ ବାତାବରଣରେ ଆମେ ସମସ୍ତେ ହାତ ମିଳେଇକି କାମ କରିବା ଆଉ ଏଇ ୱାର୍ଡକୁ, ଆଖପାଖ ଅଞ୍ଚଳକୁ, ଏକାମ୍ର ବିଧାନସଭା କ୍ଷେତ୍ରକୁ ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ବହୁତ ଆଗକୁ ନେଇଯିବା। सबका साथ, सबका विकास, सबका विश्वास और सबका प्रयास। ସମସ୍ତଙ୍କୁ ସାଙ୍ଗରେ ନେବାର ଅଛି। ସମସ୍ତଙ୍କର ବିକାଶ ହଉ, ସର୍ବାଙ୍ଗୀନ ବିକାଶ ହଉ, ସମସ୍ତଙ୍କର ଆସ୍ଥା ଜିତିବାର ଅଛି। କିନ୍ତୁ ବନ୍ଧୁଗଣ, ସମସ୍ତଙ୍କୁ ପ୍ରୟାସରତ ହେବାକୁ ପଡ଼ିବ, ହାତ ମିଳେଇବାକୁ ପଡ଼ିବ। ଗୋଟିଏ କଥା ନିଶ୍ଚିତ ଭାବରେ କହିବି, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆଜି ଆପଣମାନେ ଦେଖିଲେ ଯେ କିଛି ଜଣ ବରିଷ୍ଠ ନାଗରିକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ଆମେ ସମ୍ମାନିତ କଲୁ। ମୁଁ ଜୟ ଦୁର୍ଗା କ୍ଲବକୁ ପୁଣି ଧନ୍ୟବାଦ ଦେବାକୁ ଚାହିଁବି। ଗୋଟେ ଭଲ ପରମ୍ପରା ସୃଷ୍ଟି ହେଇଛି। ଯେତେ ବି ବରିଷ୍ଠ ନାଗରିକ, ଯାହାଙ୍କର ଉପଦେଶ, ଯାହାଙ୍କର ଦିଗଦର୍ଶନ ଆମକୁ ଦରକାର, ଯେଉଁମାନେ ଦଉଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସମ୍ମାନିତ କରିବା ଦରକାର। ଆମର ଏମିତି ସମାଜର ଗଠନ ହଉ, ଯୋଉଠି ସମସ୍ତେ ସକାରାତ୍ମକ ମନୋବୃତ୍ତି ନେଇକି ଗଠନମୂଳକ ରାଜନୀତି କରିବେ କିମ୍ବା ଗଠନମୂଳକ ପ୍ରସ୍ତାବ ଦେବେ। ଆପଣ ସମସ୍ତଙ୍କ ସାଙ୍ଗରେ ମୋର ବାରମ୍ବାର ଦେଖା ହବ, ଆପଣଙ୍କର କ୍ଷେତ୍ରରେ ଦେଖା ହବ। ଗତକାଲି ମତେ ଡକା ହେଇଥିଲା, ଏଇ ସମୟରେ ଡକା ହେଇଥିଲା, କିନ୍ତୁ ବିଭିନ୍ନ କାରଣ ଯୋଗୁଁ କାଲି ନ୍ୟାସନାଲ ଟିଭିରେ ଡିବେଟ୍ ହେଇଗଲା, ମୁଁ ଆସିପାରିଲି ନାହିଁ। କିନ୍ତୁ ଆଜି ଯେତେବେଳେ ଆସିଲି, ମୋତେ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ରହିବା କଥା ଆମ ହାତ ଏମିତି। ଆପଣମାନେ ସମସ୍ତେ ମନେ ରଖନ୍ତୁ, ଗୋଟେ ସକାରାତ୍ମକ ପରିବେଶରେ ଆମେ ସମସ୍ତେ କାମ କରିବା। ଆଗାମୀ ଦିନରେ ବହୁତ ସ୍ୱପ୍ନ ଆମେ ଦେଖିଛୁ ଏ ଭୁବନେଶ୍ୱର ପାଇଁ, ଏ ରାଜ୍ୟ ପାଇଁ। ଏଇଟା ସମସ୍ତଙ୍କର ଦାୟିତ୍ୱ, ସାମୂହିକ ଉଦ୍ୟମ ହେବା। ରଜ ମହୋତ୍ସବ ଉପଲକ୍ଷେ ସମସ୍ତ ଭଉଣୀମାନଙ୍କୁ ମୁଁ ବଧେଇ ଦଉଛି।
ଏଇଟା ଭଲ ଲାଗିବ ନା ସେଟା? କରିବୁ ଟିକେ କରୁନୁ।
ଶୁଭେଚ୍ଛା, ଅଭିନନ୍ଦନ।
ଏଇଟା ଦେଖେଇବୁ ନା, ତୁ ଏଇଟା କରୁନୁ, ମାରିବ କି ମାରିଏ?
ଭଉଣୀ, ଝିଅ, ଆପଣ ସମସ୍ତଙ୍କର ସାଙ୍ଗରେ ସବୁବେଳେ ଅଛି।
ମୁଁ ଅଛି ବା।
କୌଣସି ସମସ୍ୟା ଆମେ ସମସ୍ତେ ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର और ଜୟ ଦୁର୍ଗା କ୍ଲବକୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଉ ବଧାଇ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଗୋଟେ ଦୁଃଖର ଖବର, ଆମ ଭିତରେ ଗୋଟେ ଛୋଟ ପିଲା ହଜି ଯାଇଛି, ବୁଝିଗଲା? ଓମ୍ ବେହେରା, ଓମ୍ ବେହେରା ବୋଲି ଗୋଟେ ଛୋଟ ପିଲାଟି ଆମ ଭିତରେ ହଜି ଯାଇଛି। ତାଙ୍କ ବାପା ମା ବହୁତ ବ୍ୟସ୍ତ ହେଉଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତିଙ୍କ ସାମ୍ନାରେ ପଡ଼େ, ତାକୁ ଏଇ ମଞ୍ଚ
ନା।
ମୁଁ ବର୍ତ୍ତମାନ କହିବି।
ମାନା, ହାଇ କର।
ଅଛି।
ହାଇ କର।
ମିଳିବା ଆଜ୍ଞା, ଆପଣଙ୍କ ଫୁଲ ବର୍ତ୍ତମାନ ଆମ ପାଖରେ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ।
ଦେଖନ୍ତୁ, ଏଟା ବେଲୁନ ଲାଗିଛି, ଏଠି ପିଲାମାନେ ଡେଉଛନ୍ତି।
କହିବା କଥା କହ।
ମୁଁ ବାବୁ ଭାଇଙ୍କୁ, ମୋର ବଡ ଭାଇ ସ୍ୱାଇଁଙ୍କୁ ଟିକେ କରିବେ ଫୁଲ ତୋଳା କରିବେ।
ଏଟା ରାମଦୋଳି। ରାମଦୋଳି। ଆଇସ୍କ୍ରିମ।
ଧନ୍ୟବାଦ। ଆପଣମାନେ ସମସ୍ତେ ମଧ୍ୟ ବ୍ୟସ୍ତ ବ୍ୟଗ୍ର ହେଇଗଲେଣି। ଆଜି ଆପଣମାନଙ୍କ ପାଇଁ ଆପଣମାନଙ୍କ ପ୍ରିୟ ଇଣ୍ଡିଆନ୍ ଆଇଡଲରେ
ରାମଦୋଳି ଲାଗିଛି। ବେଲୁନ ବିକା ହଉଛି।
ଡ୍ୟାନ୍ସ ଗ୍ରୁପ ଆପଣଙ୍କୁ ଏବେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଆସୁଛନ୍ତି।
ବାବା, ଏଇଟା କହୁଥିଲା। ଏଇଟା ଗୋଲ ଗୋଲ ଝୁଲାର ନାଁ ଲେଖା ହେଇଛି।
ଧନ୍ୟବାଦ ଦେବି ଅତିଥିମାନଙ୍କୁ। ସମସ୍ତେ ଆସି ବହୁମୂଲ୍ୟ ସମୟ ନଷ୍ଟ କରି ପହଞ୍ଚିଥିବାରୁ, ସେଥିପାଇଁ ଅପରାଜିତା ମ୍ୟାଡ଼ାମ, ବାବୁ ସିଂ ଭାଇ, ଦିଲ୍ଲୀପ ସାର୍, ନାରାୟଣ ସାର୍।
ଦେଖନ୍ତୁ, ରାମଦୋଳି ଲାଗିଛି, ଲୋକମାନେ ବସନ୍ତି। ଏଠି ଜିପ୍ ଲାଗିଛି। ଦେଖନ୍ତୁ, ଝୁଲୁଛନ୍ତି ଲୋକମାନେ। ଦେଖନ୍ତୁ, କେତେ ବଡ଼ ହେଇଛି ଦେଖନ୍ତୁ। ଦେଖନ୍ତୁ, କେତେ ଭିଡ଼ ଅଛି। ଦେଖନ୍ତୁ, ଏଠି ଡ୍ରାଗନରେ ଝୁଲୁଛନ୍ତି। ଦେଖନ୍ତୁ, ବଡ଼ରେ। ଦେଖନ୍ତୁ, ଏଇଟା ଛୋଟ ପିଲାଙ୍କର ଛୋଟ ଛୋଟ ଡ୍ରାଗନ, ସେଟା ବଡ଼ ପିଲାଙ୍କର ବଡ଼ ଡ୍ରାଗନ ଝୁଲା ସେଇଠି ଲାଗିଛି। ସେଟା ରାମ ମନ୍ଦିର ବି ପଡ଼ିଥିଲା ରାମ ମନ୍ଦିରରେ। ଏଟା ବଡ଼ ଡ୍ରାଗନ, ଏଟା ରାମ ମନ୍ଦିରରେ ବି ଲାଗିଥିଲା। ଛୋଟ ପିଲାମାନେ ବସିଛନ୍ତି।
ମାମା, ସିଙ୍ଗଲ ଫଟୋ ଗୋଟେ କର।
ବସିବୁ, ବସିବୁ, ବାବା ଆସନ୍ତୁ। ତୁ ଚଢି ପାରିବୁ ଟି? ନ ଚଢିବୁ ଯଦି?
ओए, कितना दूर है? मैं भी जाता हूँ, 40 मिनट में पहुंचता हूँ।
ସେ କହୁଛି ଏଥିରେ ବସିବ ବୋଲି, ବସିବନି ଜମାରୁ। ସେଇଥିରେ କହୁଛି ବସିବାକୁ, ବସିବ।
ବର୍ତ୍ତମାନ ଗୁନୁର ତା ମାମାର ଧର। ଗୁନୁ ଆଉ ତା ମାମା ଚାଲିଲେ। ହାଇ କର।
ଆଉ ତା ମାମା ରାମଦୋଳିରେ ବସିଛନ୍ତି। ନାନୁ ଆମ ପାଖରେ। ନାନୁ, ହାଇ କରିଦିଅ। ହାଏ। ଗୁନୁ। ଗୁନୁ।
ଛୋଟ ପିଲାଟା ବଇଥିଲା, ତମେ ବସିବ ତାକୁ ଧରିକି। ନାଇଁ, ମୁଁ ଏଥର ବଇଥିଲି ତାର ଦେଇକି ନା, ମତେ ଭୟ ଲାଗୁଛି। ମତେ ଖାଲି ଗଳି ପଇଲା ଭଳିଆ ଲାଗୁଥିଲା।
ଝାଳ ଯାଉଛି।
ମାରେ ମାରେ, ମାରୁନୁ, ଆରେ ମାରୁନୁ। ଆରେ ମାରୁନୁ ନାନୁ, ଏ ନାନୁ, ମାରୁନୁ। ଏଇଠି ମାରେ, ଏଇଠି ମାରେ, ମାରେ।